ବ୍ଲକରେ କରୋନା ନେଲା ପ୍ରଥମ ମୁଣ୍ଡ। ଡାବୁଗାଁ ବ୍ଲକରେ ପ୍ରଥମ ଥର କରୋନାରେ ରବିବାର ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଡାବୁଗାଁ ବ୍ଲକର ଡଙ୍ଗରିଗୁଡ଼ା ପଞ୍ଚାୟତ ଅଧୀନ ଜୟନ୍ତୀନଗର ଗ୍ରାମର 67 ବର୍ଷୀୟ ଦଣ୍ଡପାଣି ପାତ୍ର କରୋନାରେ ଆକ୍ରାନ୍ତ ହୋଇ ଗତ 7 ଦିନ ତଳେ ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟର କରୋନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ଆଜି ଭୋର 3ଟା ସମୟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ଉକ୍ତ ଖବର ଜଣାପଡ଼ିବା ପରେ ଡାବୁଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। ତେବେ ସେ ଜଣେ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଥିବାବେଳେ ଜଣେ ସୁପରିଚିତ ବ୍ୟକ୍ତି ଥିଲେ। ଏଥିନେଇ ଡାବୁଗାଁ ବ୍ଲକ ସଦର ମହକୁମାର ସମସ୍ତ ଗ୍ରାମବାସୀ ବହୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବେ ମଧ୍ୟ ସମୟ ଅଛି, ସମସ୍ତେ ସରକାରୀ ନିୟମ ମାନି ସାମାଜିକ ଦୂରତା ବଜାୟ ରଖି ମାସ୍କ ପିନ୍ଧିବା ଏବଂ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ପଦାକୁ ନ ବାହାରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବା। ବର୍ତ୍ତମାନ ଆଉ କାହାକୁ ବୁଝିବାର ସମୟ ନାହିଁ। ନିଜେ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେବାର ସମୟ ଆସିଗଲାଣି। ନଚେତ୍ ଆଗାମୀ ଦିନରେ ସ୍ଥିତି ଆହୁରି ଭୟାବହ ହେବ ବୋଲି ତିଳେ ମାତ୍ର ସନ୍ଦେହ ନାହିଁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।